ସେ ସେମିତି ଠିକ୍ ନାହିଁ, କେବେ 200, 300, 400।
ଦିନକୁ 200 300 ରୋଜଗାର ହେଇଯାଏ?
ହଁ।
ତା ଭିତରେ ପୁଣି ଲାଭ କ୍ଷତି କ'ଣ କେମିତି ହୁଏ?
ସେ ଲାଭ ବାଦ ଦେଇକି, ଏଇ ଲାଭ ନେଇକି।
ଲାଭକୁ ନେଇକି ଟୋଟାଲ ମୋଟାମୋଟି 200 300 ଆଚ୍ଛା, ସେଇଥିରେ ଆପଣଙ୍କର ଘର ପରିବାର
ହଁ, ହେଇଯାଏ। ଚାଲୁଛି। ସେମିତି ଧର 6-7 କିଲୋ, 8 କିଲୋମିଟର, 9 କିଲୋମିଟର, 10 କିଲୋମିଟର ସେମିତି କହିନି।
ସାଇକେଲରେ ଆପଣ ବୁଲନ୍ତି।
ସାର୍, ହଁ।
ଖାଇବା କେମିତି କ'ଣ କରନ୍ତି ଦ୍ୱିପହରେ?
ଯିବାରେ ଆମର ଘରେ ରୋଷେଇ କରିକି ଖାଇକି ଯାଉଛନ୍ତି। ତାପରେ ହୋଟେଲ କେଉଁଠି ଜଳଖିଆ ପତ୍ର ହଉ, ଭାତ ହଉ, ଯେମିତି ହଉ ଖିଆ ହେଉଛି।
ନମସ୍କାର, ଆର୍ ନ୍ୟୁଜ୍ ଓଡ଼ିଶାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ନିବେଦିତା ପ୍ରଧାନ। ଆମେ ଯେକୌଣସି ଜିନିଷ ସପିଂ କରିବାକୁ ଆମେ ସପିଂ ମଲ୍କୁ ଯାଉ, ଚୁଡ଼ି କିଣିବାକୁ ଚୁଡ଼ି ମହଲକୁ ଯାଉ। ଯେତେ ଚୁଡ଼ି ମହଲ ଥିଲେ ମଧ୍ୟ ଗୋଟେ ଝିଅ ବାହା ହେଲା ବେଳେ କାଚରା ମଉସାକୁ ହିଁ ଲୋଡ଼ା ହେଇଥାଏ ତାଙ୍କର ଚୁଡ଼ି ପାଇଁ ଏବଂ ତାର ବାହାଘରର କାଚ ପାଇଁ। ସେଇଭଳି ଭାବରେ ଆମେ ଆଜି ଜଣେ ରାଜଧାନୀରେ ଜଣେ ମଉସାଙ୍କୁ ଭେଟିଛେ, ଯିଏକି ବୁଲି ବୁଲି ଚୁଡ଼ି ବିକୁଛନ୍ତି ଏବଂ ଦ୍ୱାର ଦ୍ୱାର ଯାଇ ଚୁଡ଼ି ବିକୁଛନ୍ତି। ଆସନ୍ତୁ ତାଙ୍କ ବିଷୟରେ କିଛି ଜାଣି ରଖିବା ଏବଂ ତାଙ୍କ ସହିତ କିଛି କଥା ହେଇଯିବା। ମଉସା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
ବାବୁଦ୍ଦିନ।
ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ମେଦିନୀପୁର।
ଆପଣ ପରିବାରରେ କିଏ କିଏ ସବୁ ଅଛନ୍ତି?
ସମସ୍ତେ ଅଛନ୍ତି।
ସମସ୍ତେ ଆପଣ?
ସ୍ତ୍ରୀ ଅଛି, ছেলে ଅଛି, ପୁଅ ଅଛି, ଝିଅ ଅଛି, ବୋହୂ ପିଲା ଅଛି, ନାତୁଣୀ ଅଛି।
ଆପଣଙ୍କର ରୋଜଗାର, ଘରେ ସମସ୍ତେ ରୋଜଗାର କିଏ କିଏ କରନ୍ତି?
ମୋ ପୁଅ ଆର୍ ମୁଁ ଦୁଇ ଜଣ, ଚାରି।
ଆପଣଙ୍କ ପୁଅ କ'ଣ ରୋଜଗାର କରନ୍ତି?
ସେ ହୋଟେଲରେ ରହୁଛନ୍ତି।
ଆଜ୍ଞା, ଆପଣ ଯୋଉ ଚୁଡ଼ି ବିକି ବିକି ଆପଣ ଦ୍ୱାର ଦ୍ୱାର ବୁଲି ଚୁଡ଼ି ବିକନ୍ତି ତ?
ହଁ।
ଆଜ୍ଞା, ଏଇଥିରେ ଆପଣଙ୍କର ପରିବାରର
ହଁ, ସେମିତି ଚାଲୁଛନ୍ତି ଟୁକଟାକ।
ସୁଖରେ ଅଛନ୍ତି?
ହଁ।
କେମିତି କ'ଣ ଆଗ କାଳରେ ଯେତେବେଳେ ଆଜି ପର୍ଯ୍ୟନ୍ତ ସମସ୍ତେ ଚୁଡ଼ି ମାନେ ବାହାରକୁ ଯାଉଛନ୍ତି ଚୁଡ଼ି ପାଇଁ, ମଲ୍କୁ ଯାଉଛନ୍ତି, ଚୁଡ଼ି ମହଲକୁ ଯାଉଛନ୍ତି, ଆଉ ବହୁତ ବହୁତ ନୂଆ ନୂଆ ଫ୍ୟାନ୍ସିର ଚୁଡ଼ି ବି ବାହାରିଲାଣି। ଆପଣ ପସନ୍ଦ କରୁଛନ୍ତି ଆପଣଙ୍କର ପୁରୁଣା?
ଚାଲୁଛି, ମାନେ ସେମିତି ମାନେ ସମସ୍ତେ ପସନ୍ଦ କରୁନାହାନ୍ତି।
ଦିନକୁ କେତେ କ'ଣ ରୋଜଗାର ହେଇଯାଏ?
ସେ ସେମିତି ଠିକ୍ ନାହିଁ, କେବେ 200, 300, 400।
ଦିନକୁ 200 300 ରୋଜଗାର ହେଇଯାଏ?
ହଁ।
ତା ଭିତରେ ପୁଣି ଲାଭ କ୍ଷତି କ'ଣ କେମିତି ହୁଏ?
ସେ ଲାଭ ବାଦ ଦେଇକି, ଏଇ ଲାଭ ନେଇକି।
ଲାଭକୁ ନେଇକି ଟୋଟାଲ ମୋଟାମୋଟି 200 300 ଆଚ୍ଛା, ସେଇଥିରେ ଆପଣଙ୍କର ଘର ପରିବାର ଆଚ୍ଛା, ଆପଣଙ୍କ ଘରେ ସବୁ ପାଠ ପଢୁଥିବେ କିଏ?
ହଁ, ହେଇଯାଏ। ଚାଲୁଛି। ହଁ, ଝିଅମାନଙ୍କୁ ବିବାହ ଦେଇଦେଇଛି, ଦୁଇଟା ବିବାହ ଦେଇଦେଇଛି, ଚାରିଟା ଝିଅ ଆଉ ଗୋଟେ ପୁଅ।
ଘରୁ କେତେବେଳେ ବାହାରନ୍ତି ସକାବେଳେ?
ସକାଳ ବେପାରକୁ 8ଟା।
8ଟାରେ ବାହାରନ୍ତି। ଘରେ ପହଞ୍ଚିଲା ବେଳକୁ କେତେ ସମୟ ହେଇଯାଏ?
ଏଇ ଏବେ 4ଟା 5ଟା।
5ଟା ହେଇଯାଏ। ସାଇକେଲରେ ବୁଲି ବୁଲି?
ସାଇକେଲ ବୁଲି ବୁଲି।
କେତେ କିଲୋମିଟର ଆପଣ ସାଇକେଲରେ ବୁଲନ୍ତି ସାର୍?
ସେମିତି ଧର 6-7 କିଲୋ, 8 କିଲୋମିଟର, 9 କିଲୋମିଟର, 10 କିଲୋମିଟର ସେମିତି କହିନି।
ସାଇକେଲରେ ଆପଣ ବୁଲନ୍ତି।
ସାର୍, ହଁ।
ଖାଇବା କେମିତି କ'ଣ କରନ୍ତି ଦ୍ୱିପହରେ?
ଯିବାରେ ଆମର ଘରେ ରୋଷେଇ କରିକି ଖାଇକି ଯାଉଛନ୍ତି। ତାପରେ ହୋଟେଲ କେଉଁଠି ଜଳଖିଆ ପତ୍ର ହଉ, ଭାତ ହଉ, ଯେମିତି ହଉ ଖିଆ ହେଉଛି।
ଆଜ୍ଞା, ସେଥିରେ ତ ଆପଣଙ୍କର ପଇସା ଖର୍ଚ୍ଚ ହେଇଯାଉଥିବ?
ହଁ, ଖର୍ଚ୍ଚ ହେବ। ଖର୍ଚ୍ଚ ବାଦିକି ଏମିତି 200 300 ହେଉଛି।
ଖର୍ଚ୍ଚ କେତେ କ'ଣ ହେଇଯାଏ ଦିନକୁ?
ଦିନକୁ ମିନିମମ୍ 100 150 ଟଙ୍କା ଖର୍ଚ୍ଚ ହେଇଯିବ।
ଖର୍ଚ୍ଚ 100 150 ଟଙ୍କା। ଆପଣ ଯଦି ସାଇକେଲରେ ଯାଉଛନ୍ତି, ଆପଣଙ୍କର 100 150 ଟଙ୍କା ଖର୍ଚ୍ଚ ହେଇଯାଏ।
ହେଇଯାଏ।
ଆଚ୍ଛା, ଆଉ ବଳେ କେତେ କ'ଣ ଘରକୁ ଗଲା ବେଳକୁ? ଘରକୁ ଗଲା ବେଳକୁ ତ କିଛି ନଉଥିବେ ସାର୍ ଆପଣ?
ହଁ, ସେଇଠି ଯେ ବାହାରୁଛି ମାସକୁ ଯେ ଦିନକୁ ଯେ 200 300 ଯେ ବାହାରୁଛି, କେତେବେଳେ 200।
ଘରକୁ ସବୁ ଖାଇବା ପତ୍ର?
ହଁ, ଖାଇବା।
ଆପଣଙ୍କର ଅନେଇକି ଥିବ ଘରେ,
ହଁ, ସବୁ ଜିନିଷପତ୍ର ସବୁ।
ମଉସା, ଆଜିକାଲି ମହଙ୍ଗା ଯୁଗରେ ଯୋଉଠି ଆଳୁ କିଲୋ ଆମକୁ 50, 60, 80 ଟଙ୍କାରେ ମିଳୁଛି, ସେଠି ଆପଣଙ୍କର ଏତେ କମ୍ ରୋଜଗାରରେ ଆପଣ କେମିତି କ'ଣ ପ୍ରତିପୋଷଣ କରନ୍ତି? କେମିତି ପରିବା ଖାଆନ୍ତି?
କ'ଣ କରିବେ ସେମିତି, ଆଜକାଲି ତ ଏମିତି ଇଏ କରୁଛନ୍ତି ରେଟ୍। ଧର ବଜାରରେ ସେ କିଣିବ ଧର 100 ଟଙ୍କା, ମୋ ପାଖେ କିଣିବ 80 ଟଙ୍କା, ବାର୍ଗିନ୍ କରିବ।
ମଲ୍କୁ ଗଲା ବେଳେ ଲୋକମାନେ କିଛି ବି ବାର୍ଗେନିଂ କରୁନାହାନ୍ତି?
ମଲ୍ ବାର୍ଗିନ୍ କରୁଛନ୍ତି ବେଶୀ।
ଆପଣ ଯୋଉ ଯାଉଛନ୍ତି, ଦୁଆର ଦୁଆର ବୁଲୁଛନ୍ତି, ସେଠି ବାର୍ଗେନିଂ କରୁଛନ୍ତି?
ହଁ, ବାର୍ଗିନ୍ ଅଧିକା ବେଶୀ।
କେତେ ଟଙ୍କାରେ ଆପଣ ଯଦି ଗୋଟେ ଚୁଡ଼ିର ସେଟ୍ ଆପଣ ଯେତିକି ଟଙ୍କାରେ କିଣୁଛନ୍ତି, ତାର ଠିକ୍ ଠାକ୍ ଆପଣଙ୍କର ଲାଭ ମିଳିଯାଉଛି?
ମିଳିଯାଉଛି, ମାନେ ଯେଟା 5 ଟଙ୍କା ହେବ କଥା ସେଇଟା 3 ଟଙ୍କା ହେଉଛି।
5 ଟଙ୍କା ଯୋଉଟା ହେବା କଥା ସେଟା 3 ଟଙ୍କା।
3 ଟଙ୍କା ହେଉଛି।
କିନ୍ତୁ ଲାଭ ବହୁତ କମ୍ ବାହାରୁଛି।
ହଁ, କମ୍ ବାହାରୁଛି।
ଆଚ୍ଛା, ଆପଣ ଯେତେବେଳେ ବି ଯାହା ବି ଆପଣଙ୍କର ରୋଜଗାର ହେଉଛି, ସେଇଟା ଆପଣ ମାସ ସୁଦ୍ଧା ମାସକ ଯାକର ସବୁ ପ୍ରତିପୋଷଣ ହେଇଯାଉଛି ସେଇଥିରେ?
ସେଇଥିରେ ହେଉଛି। ପୁଅ ଯିଏ ଇନକମ୍ କରୁଛନ୍ତି, ପୁଅ ଆଉ ମୋର ଦୁଇ ଜଣରେ ଆଡ଼ଜଷ୍ଟ ହେଇଯାଉଛି।